ସୁନ୍ଦରଗଡ଼ ବାଙ୍କୋରେ ଆଇଇଡି ବିସ୍ଫୋରଣ, ଯବାନ ସହିଦ ହୋଇଥିବା ସୂଚନା ଆସୁଛି। ସିଆରପିଏଫ ଯବାନ ସହିଦ ହୋଇଥିବାର ଖବର ଆସି ପହଞ୍ଚୁଛି। ସୁନ୍ଦରଗଡ଼ ବାଙ୍କୋରେ ଆଇଇଡି ବିସ୍ଫୋରଣରେ ଯବାନ ସହିଦ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଉ ଟିକେ ପୂର୍ବରୁ ଯେଉଁ ଆଇଇଡି ବ୍ଲାଷ୍ଟର ଖବର ଆସୁଥିଲା, ଯୁବକ ଆହତ ହୋଇଥିଲେ। ଏବେ ଏକ ଖବର ଆସୁଛି, ସୁନ୍ଦରଗଡ଼ ବାଙ୍କୋରୁ ଆଇଇଡି ବିସ୍ଫୋରଣରେ ଯବାନ ସହିଦ ହୋଇଛନ୍ତି ବୋଲି ଯେଉଁ ଖବର ଆସି ପହଞ୍ଚୁଛି। ସିଆରପିଏଫ ଯବାନ ସହିଦ ହୋଇଥିବାର ଯେଉଁ ଖବର ଆସି ପହଞ୍ଚୁଛି ସୁନ୍ଦରଗଡ଼ ବାଙ୍କୋରେ, ଏବଂ କେଉଁଭଳି ପରିସ୍ଥିତିରେ ଇଏ ବିସ୍ଫୋରଣ ହେଲା ଏବଂ ଯବାନ ଜଣକ ସହିଦ ହେଲେ, ସେ ନେଇ ସଠିକ ସୂଚନା, ସଠିକ ତଥ୍ୟ କିଛି ନାହିଁ। କିନ୍ତୁ ଆଇଇଡି ବିସ୍ଫୋରଣ ପାଇଁକି କେଉଁଭଳି ଭାବେ ହୁଏତ ମାଓବାଦୀ ହିଁ ୟା ପଛରେ ଥାଇପାରନ୍ତି ଏବଂ ମାଓବାଦୀମାନେ ଇଏ ପ୍ଲାନ୍ କେମିତି କରିଥିଲେ, ଯୋଜନା କେମିତି କରିଥିଲେ, ସେଠି ଆଉ କେତେ ଜଣ ଯବାନ ଥିଲେ ଏବଂ ଜଣେ ଯବାନ ସହିଦର ଖବର ଆସି ପହଞ୍ଚୁଛି ସୁନ୍ଦରଗଡ଼ ବାଙ୍କୋରେ। ସୁନ୍ଦରଗଡ଼ ବାଙ୍କୋରେ ଆଇଇଡି ବ୍ଲାଷ୍ଟ ଆଉ ଯବାନ ସହିଦ ହୋଇଥିବାର ଖବର ଆସି ପହଞ୍ଚୁଛି। ସିଆରପିଏଫ ଯବାନ ସହିଦ। ତେବେ କେଉଁଭଳି ପରିସ୍ଥିତିରେ ଇଏ ଆଇଇଡି ବ୍ଲାଷ୍ଟ ହୋଇଛି, ଆଉ କେହି ଆହତ ହୋଇଛନ୍ତି କି, କୌଣସି ମାଓ ସାମଗ୍ରୀ ବା ମାଓବାଦୀଙ୍କର ପତ୍ତା ସନ୍ଧାନ ମିଳିଛି କି, ସର୍ଚ୍ଚ ଅପରେସନ ଚାଲିଛି କି, ଏ ତମାମ ତଥ୍ୟ ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହିଁବୁ। କିନ୍ତୁ ଯାହା ଆପଣ ଶୁଣୁଛନ୍ତି, ସୁନ୍ଦରଗଡ଼ର ବାଙ୍କୋରେ ଆଇଇଡି ବ୍ଲାଷ୍ଟ ଆଉ ଯବାନ ସହିଦ ହୋଇଥିବାର ସୂଚନା, ସିଆରପିଏଫ ଯବାନ ସହିଦ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ସୁନ୍ଦରଗଡ଼ ବାଙ୍କୋରେ ଆଇଇଡି ବିସ୍ଫୋରଣରେ ଜଣେ ସିଆରପିଏଫ ଯବାନ ଆହତ ଏବଂ ପୂର୍ବରୁ ଯେଉଁଭଳି ଭାବେ ଖବର ଆସି ପହଞ୍ଚୁଥିଲା ଯବାନ ଜଣକ ଆହତ, ଏବେ ଆସି ଯେଉଁ ଖବର ଆସି ପହଞ୍ଚୁଛି ଯେ ବାଙ୍କୋରେ ଆଇଇଡି ବିସ୍ଫୋରଣରେ ଯବାନ ସହିଦ ହୋଇଛନ୍ତି ଏବଂ ବିସ୍ଫୋରଣରେ ହିଁ ସିଆରପିଏଫ ଯବାନ ସହିଦ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆପଣ ଜାଣିଛନ୍ତି ଯେ କେଉଁଭଳି ଭାବେ ସୁନ୍ଦରଗଡ଼ର ଏକ ମାଇନ୍ସକୁ ଯେତେବେଳେ କିଛି ବିସ୍ଫୋରକ ସାମଗ୍ରୀ ଆସୁଥିଲା, ପାଖାପାଖି 5 ଟନ୍, ଯାହାକୁ ମାଓବାଦୀମାନେ କେଉଁଭଳି ଭାବେ ଲୁଟ୍ କରିନେଇଥିଲେ। ଟ୍ରକ୍ର ଯେଉଁ ଡ୍ରାଇଭର ରହିଥିଲେ ତାଙ୍କୁ ଓହ୍ଲାଇ ଦେଇଥିଲେ ଏବଂ ତାପରେ ପାଖାପାଖି 8ରୁ 10 ସଶସ୍ତ୍ର ଲାଲ ବାହିନୀ ସେଇ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଲୁଟ୍ କରିଥିଲେ ଏବଂ କୁହାଯାଉଥିଲା ଯେ ପଶ୍ଚିମବଙ୍ଗରେ ସେମାନେ ତାକୁ ଲୁଚାଇଛନ୍ତି ମଧ୍ୟ ଏବଂ ସରଣ୍ଡା ଜଙ୍ଗଲରେ ତାକୁ ନେଇକି ସର୍ଚ୍ଚ ଅପରେସନ ମଧ୍ୟ ଚାଲିଥିଲା। ପବନ ତିୱାରୀ ଆମ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ପୂର୍ବ ବୁଲେଟିନରେ ଯେଉଁ ଖବର ଆସୁଥିଲା ଯବାନ ଆହତ, ହେଲେ ଏବେ ଖବର ଆସୁଛି ସିଆରପିଏଫ ଯବାନ ସହିଦ ବୋଲି।
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ରୂପେ ଦୁଃଖଦ ଘଟଣା କହିପାରିବା। ଯେଉଁ ଏଲଇଡି ମାନେ ଲ୍ୟାଣ୍ଡଲାଇନ୍ ବିସ୍ଫୋରଣ ଯେଉଁ ହେଇଥିଲା, ଲ୍ୟାଣ୍ଡଲାଇନ୍ ବିସ୍ଫୋରଣରେ, ଆଇଇଡି ବିସ୍ଫୋରଣରେ ଯବାନ ଯେଉଁ ରହିଥିଲେ, ଉତ୍ତରପ୍ରଦେଶର ଯେଉଁ ଯବାନ ଥିଲେ, ସେ ଶହୀଦ ହେଇଥିବାର ଖବର ଆସି ପହଞ୍ଚୁଛି। ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଆଲୋଚନା କରୁଥିଲି, ସେଥିରୁ ଯାହା ସୂଚନା ଆସୁଛି ଯେ ସେ ଶହୀଦ ହୋଇସାରିଛନ୍ତି ଏବଂ ତାଙ୍କୁ ଏବେ ସିଧାସଳଖ ଭାବରେ ଆମେ ଯେଉଁ ଦେଖୁଛନ୍ତି ଆପଣ ରାଉରକେଲା ଯେଉଁ ବିମାନ ବନ୍ଦର ଯେଉଁ ରହିଛି, ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ଭାବରେ ତାଙ୍କୁ ଏବେ ରାଞ୍ଚିକୁ ମଧ୍ୟ ସ୍ଥାନାନ୍ତର କରାଯିବାର ମଧ୍ୟ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି। କିନ୍ତୁ ନିଶ୍ଚିତ ରୂପରେ ଦୁଃଖଦ ଘଟଣା ଏବଂ ଯେତେବେଳେ ଶହୀଦ ହେଉଛନ୍ତି ଯବାନ ଜଣକ, ତାହା ପୁଣି ଯେତେବେଳେ ଦେଖିବା ବିସ୍ଫୋରଣରେ, ଯେତେବେଳେ ବିସ୍ଫୋରକ ଖୋଜିବା ସମୟରେ ହିଁ ଯଦି କହିବା ସର୍ଚ୍ଚ ଅପରେସନ ଚାଲିଥିଲା, ସର୍ଚ୍ଚ ଅପରେସନ ସମୟରେ ହିଁ ଯଦି ଦେଖିବା ପାଖାପାଖି 10 ଦିନରୁ ଅଧିକ ସମୟ ହେଲା। ରାଜଶ୍ରୀ, ଆପଣ ମଧ୍ୟ ଜାଣିଛନ୍ତି ଯେ ସରଣ୍ଡା ଜଙ୍ଗଲ ସମେତ ଓଡ଼ିଶାରେ ଯେଉଁ ରହିଛି ଆପଣଙ୍କର ବାଙ୍କୋ ଖଣି ଅଞ୍ଚଳ ପାଖାପାଖି ଅଞ୍ଚଳରେ ମଧ୍ୟ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ମଧ୍ୟ ଏପରି ଭାବରେ ଯଦି କହିବା ନିଶ୍ଚିତ ରୂପରେ ସର୍ଚ୍ଚ ଅପରେସନ ଚାଲିଥିଲା। ସିଆରପିଏଫ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ଏସଓଜି କଥା କୁହନ୍ତୁ, ଆଇଆରବି ବାଟାଲିୟନ କଥା କୁହନ୍ତୁ, ତମାମ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ ସେମାନେ ମଧ୍ୟ ପାଖାପାଖି 12 ଦିନରୁ ଅଧିକ ସମୟ ହେଲା, ଯେଉଁମାନେ କି ପ୍ରତ୍ୟେକ ଦିନ ଦିନ ରାତି ଏକ କରିକି ଯେଉଁ 5 ଟନ୍ରୁ ଅଧିକ ଯେଉଁ ବିସ୍ଫୋରକ ମାନେ ବିସ୍ଫୋରକ ମାଓବାଦୀମାନେ ଯେଉଁ ଲୁଟି ନେଇଥିଲେ, ସେଇ ସର୍ଚ୍ଚ ଅପରେସନ କରିବା ସମୟରେ ହିଁ ଯବାନ ଜଣକ ଶହୀଦ ହୋଇଛନ୍ତି। ଏବଂ ନିଶ୍ଚିତ ରୂପେ ଯେଉଁ ଯବାନଙ୍କ ଯେଉଁ ଶହୀଦ ହୋଇଛନ୍ତି, ଏ ଶହୀଦର ବଦଲା ନିଶ୍ଚିତ ରୂପରେ ଏବେ ଯେଉଁ ଅନ୍ୟ ଯେଉଁ ଯବାନମାନେ ରହିଲେ, ଅନ୍ୟ ଯେଉଁ ସୁରକ୍ଷାକର୍ମୀ ରହିଲେ, ନିଶ୍ଚିତ ରୂପେ ସେମାନେ ମଧ୍ୟ ବଦଲା ନେବେ। ଏବଂ ଆପଣ ରାଉରକେଲା ବିମାନ ବନ୍ଦର ଦୃଶ୍ୟ ଦେଖୁଛନ୍ତି। ଏବେ କିଛି ସମୟ ମଧ୍ୟରେ, କିଛି କ୍ଷଣ ମଧ୍ୟରେ, କିଛି ସମୟ କହିଲେ ଭୁଲ ହେବ, କିଛି ସମୟ ମଧ୍ୟରେ ତାକୁ ସିଧାସଳଖ ଭାବରେ ରାଉରକେଲାରୁ ରାଞ୍ଚିକୁ ମଧ୍ୟ ସ୍ଥାନାନ୍ତର କରାଯିବାର ମଧ୍ୟ ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି। ଆମେ ଚେଷ୍ଟା କରିବା ରାଜଶ୍ରୀ ଯେ ଦେଖିବା ପାଇଁ ଯେଉଁ ଚପର ଯେଉଁ ରହିଛି, ବିମାନ ବନ୍ଦର ଭିତରେ ଯେଉଁ ଚପର ରହିଛି, ଚପରର ଭିଜୁଆଲ ଟିକେ ଦେଖିବା ପାଇଁ ଚେଷ୍ଟା କରିବା ରାଜଶ୍ରୀ, ଯେ କିଭଳି ଭାବରେ ସେ ଚପରରେ ହିଁ ଯେଉଁ ରହିଛି ସ୍ୱତନ୍ତ୍ର ବିମାନ ଯେଉଁ ରହିଛି, ସିଆରପିଏଫର ଯେଉଁ ସ୍ୱତନ୍ତ୍ର ବିମାନ ଯେଉଁ ରହିଛି, ସେ ସ୍ୱତନ୍ତ୍ର ବିମାନରେ ତାକୁ କିଭଳି ଭାବରେ ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ଭାବରେ ରାଞ୍ଚି।
ନିଆଯିବ ଏବଂ ତାପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ କଥା କୁହନ୍ତୁ କି ଅନ୍ୟ ଯେଉଁ ଗାର୍ଡ ଅଫ୍ ଅନର କଥା କୁହନ୍ତୁ କି ତମାମ ଯେଉଁ ବିଷୟ ରହିଥାଏ, ତାକୁ ନେଇକି ମଧ୍ୟ ଚାଲିବ। କିନ୍ତୁ ଆପଣ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ରାଜଶ୍ରୀ, ଏ ହେଉଛି ରାଉରକେଲା ବିମାନ ବନ୍ଦର ଦୃଶ୍ୟ ଏବଂ ଏବେ ଚପର ରେଡି ହୋଇସାରିଛି। ସ୍ୱତନ୍ତ୍ର ବିମାନ ସିଆରପିଏଫ୍ ଯବାନମାନଙ୍କର ଯାହା ଯେଉଁ ସହିଦ ଯବାନଙ୍କୁ ନେଇକି ଏବେ ସିଧାସଳଖ ଭାବରେ ରାଉରକେଲାରୁ ରାଞ୍ଚି ଅଭିମୁଖେ ଯିବ ବୋଲି ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି। ଏବଂ ନିଶ୍ଚିତ ରୂପରେ ଦୁଃଖଦ ଘଟଣା, ଯେତେବେଳେ ସିଆରପିଏଫ୍ ମାନେ ନିଜର ଜୀବନକୁ ବାଜି ଲଗାଇ ଯେତେବେଳେ ଦିନ ଦିନ ଧରି ଏବଂ ଦିନ ରାତି ଧରି ଯେତେବେଳେ ମାଓବାଦୀଙ୍କ ବଂଶକୁ ନିପାତ କରିବା ପାଇଁ ଯେଉଁ ଅପରେସନ ଯେଉଁ ଚାଲିଥିଲା, ଏଇ ଅପରେସନରେ ନିଶ୍ଚିତ ରୂପରେ ଏକ ନିଶ୍ଚିତ ଦୁଃଖଦ ଘଟଣା
ଟିକେ ଅଟକିବାକୁ ଚାହିଁବି ପବନ। ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆମେ ଜାଣିଥିଲେ, ସେଦିନ ଆଲୋଚନା ବି କରିଥିଲୁ ସାର୍ ଆମେ ଆପଣଙ୍କ ସହିତ ଯେ କେଉଁଭଳି ଭାବେ ସୁନ୍ଦରଗଡ଼ରେ ଏକ ମାଇନ୍ସକୁ ଯେତେବେଳେ ବିସ୍ଫୋରକ ଗାଡ଼ି ଆସୁଥିଲା, ତାକୁ ମାଓବାଦୀମାନେ ଲୁଟ୍ କରିଥିଲେ ଏବଂ ଏବେ ସେଇ ସୁନ୍ଦରଗଡ଼ରୁ ଖବର ଆସି ପହଞ୍ଚୁଛି, ଆଇଇଡି ବ୍ଲାଷ୍ଟ ହୋଇଛି, ହୁଏତ ସେଥିରେ ଇଏ ବିସ୍ଫୋରକକୁ ବ୍ୟବହାର କରାଯାଇଥାଇପାରେ ଏବଂ ଜଣେ ସିଆରପିଏଫ ଯବାନ ସହିଦ ହୋଇଛନ୍ତି।
କଣ ପ୍ରଶ୍ନ କଣ?
ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଇଏ ସେଇ ବିସ୍ଫୋରକ ହୋଇଥାଇପାରେ କି? ଯଦି ସେଇଆ ହେଇଥିବ ତାହେଲେ ତ ସାଂଘାତିକ କଥା ସାର୍। ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ବିସ୍ଫୋରଣ ଯବାନ ଯେଉଁମାନେ ରହିଛନ୍ତି ମାଓବାଦୀ କରିପାରନ୍ତି ଏବଂ ଯବାନଙ୍କର ଜୀବନ ଏମିତି ବିପଦରେ।
ଏଇଟା ସେଇ ବିସ୍ଫୋରଣ ହେଇଥାଇପାରେ। ଏଇ ଘଟଣାଟା ଘଟିଛି ଆମର ଓଡ଼ିଶା ଝାରଖଣ୍ଡ ସୀମା ଭିତରେ। ଆଉ ନକ୍ସଲ ମାନେ ଝାରଖଣ୍ଡରେ ଲୁଚି ଥାଇ ପାରନ୍ତି କିମ୍ବା ଓଡ଼ିଶା ଜଙ୍ଗଲରେ ଲୁଚି ଥାଇ ପାରନ୍ତି, ଯୋଉଠି ବି ହେଲେ। ତେଣୁ ସେମାନେ ବିସ୍ଫୋରକ ଦ୍ରବ୍ୟକୁ ଅଲଗା ଅଲଗା କରି ବିଭିନ୍ନ ଜାଗାରେ ଲୁଚେଇକି ରଖିଥିଲେ। ସେ ଅନୁସାରେ କେତେଟା ମଧ୍ୟ ଜବତ ହେଇଥିଲା, ପୁଲିସ ଜବତ କରିଛି। ତେଣୁ ଯଦି କୋଉ ଜାଗାରେ ବିସ୍ଫୋରକ ହେଇଯାଇଥିବ, ପୋତିଥିବେ, ତା ଉପରେ ଗୋଡ ପଡିଯାଇଥିବ, ତାହେଲେ ସେଟା ସାଙ୍ଗେ ସାଙ୍ଗେ ଫୁଟିଯିବ। ତେଣୁ ସେଇଟା ହେଇଥାଇପାରେ। ଏ ବିଷୟରେ କୌଣସି ମାନେ ସବିଶେଷ ବିବରଣୀ ଆସିନି। ସେଇଟା ହେଇଥାଇପାରେ ଏବଂ ଯଦି ହେଇଛି ତାହେଲେ ଆମେ ଜାଣିବା ଯେ ସେ ସ୍ଥାନରେ ନକ୍ସଲ ମାନେ, କେତେକ ନକ୍ସଲ ସେ ଜାଗାରେ ଲୁଚିକିରି ଅଛନ୍ତି। ତେଣୁ ଅତ୍ୟନ୍ତ ସାବଧାନତା ସହିତ ଏ ଅଞ୍ଚଳରେ ଆମକୁ କୋମ୍ବିଂ କିମ୍ବା ଛାନଭିନ ତାକୁ କରିବାକୁ ପଡିବ, ଭଲ ଭାବେ ତାକୁ ଖୋଜିବାକୁ ପଡିବ ଏବଂ ନକ୍ସଲ ଏବଂ ଆମର ଯେତିକି ସବୁ ବିସ୍ଫୋରକ ଦ୍ରବ୍ୟ ଚୋରି ହେଇଯାଇଛି, ଲୁଟ୍ ହେଇଯାଇଛି, ତାକୁ ଜବତ କରିବାକୁ ପଡିବ।
ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, କିନ୍ତୁ ୟା ସହିତ ସାର୍ ଅନ୍ୟ ଏକ କଥା ଯେ ଲାଲ ବାହିନୀର ମନୋବଳ ବୃଦ୍ଧି ପାଇଲା ଯେ ବିସ୍ଫୋରକ ସେମାନେ ଲୁଟି ନେଲେ ଏକ, ଦ୍ୱିତୀୟରେ କେଉଁଭଳି ଭାବେ ଧୀରେ ଧୀରେ ଯେଉଁଠି ଛତିଶଗଡ଼ରୁ ମା ଉଠୁଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ଆପଣ ବି ନିଜେ ଅନେକ ମା ଅପରେସନ କରିଥିବେ, ଓଡ଼ିଶାର ଅନେକ ଜାଗା ଅନୁଗୁଳ ପର୍ଯ୍ୟନ୍ତ ମଧ୍ୟ କେଉଁଭଳି ଭାବେ ମା ଉପଦ୍ରବ ଥିଲା, ସେଥିରୁ ମୁକ୍ତି ହେଇଛି କିଛି ଜିଲ୍ଲା, କିନ୍ତୁ ପୁଣି ଥରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ତାଙ୍କ ମନୋବଳ ବଢିଛି, ଯେଉଁଥିପାଇଁ ଏ ପ୍ରଚେଷ୍ଟା କି?
ନାଇଁ, ମନୋବଳ ବଢିଥିବ ନିଶ୍ଚୟ, କାହିଁକି ଯେହେତୁ ଗୋଟେ ବିସ୍ଫୋରଣ ହେଇଛି, ଜଣେ ସିଆରପି ଯବାନ ସହିଦ ହେଇଛନ୍ତି, ତେଣୁ ମନୋବଳ ନିଶ୍ଚୟ ବଢିଥିବ। କିନ୍ତୁ ସେମାନେ ଏଥିରେ ଉଲ୍ଲସିତ ହବାର କୌଣସି କାରଣ ନାହିଁ। Odisha police, Andhra police, Chhattisgarh police, CRP, Jharkhand police ସମସ୍ତେ ଲାଗି ପଡିଛନ୍ତି ଯେ ନକ୍ସଲ ମାନଙ୍କୁ କେମିତି ଦମନ କରିବେ। ଏବଂ ଏକଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ଯେମିତି ହେଲେ ୟାଙ୍କୁ ଦମନ କରିବୁ। ତେଣୁ ଲାଗି ପଡିଛନ୍ତି ଏବଂ ସେମାନେ ନିଶ୍ଚୟ ଜବତ ହେବେ, କାରଣ ତାଙ୍କ ସଂଖ୍ୟା ବହୁତ କମିଗଲାଣି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ମଧ୍ୟ କମିଗଲାଣି। ଏଇଟା ଗୋଟେ କେମିତି ବାଇଚାନ୍ସ ସେମାନେ ସୁବିଧା ପାଇଲେ, ନେଇଗଲେ ବିସ୍ଫୋରକ ଦ୍ରବ୍ୟ ଗୁଡିକ, ୟା ଦ୍ୱାରା ସେମାନେ ସର୍ବଶକ୍ତିମାନ ହେଇଗଲେ ସେଟା ଭାବିବା ଉଚିତ ନୁହେଁ। ଯଦି ସେମାନେ ଭାବୁଥିବେ ତାହେଲେ ସେମାନେ ଭୁଲ କରୁଛନ୍ତି। ସେ ନିଶ୍ଚୟ ଧରା ପଡିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ପୂର୍ବତନ ଡିଜିପି। ତେବେ ଯାହା ଆପଣ ଶୁଣୁଥିଲେ ଯେ ଯବାନମାନଙ୍କର ଯେଉଁ କ୍ଷତି ହେଉଛି, ହୁଏତ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଥିଲା, ଯାହା ଲାଲ ବାହିନୀ ଲୁଟ୍ କରିଥିଲା, ହୁଏତ ଇଏ ସେଇ ବିସ୍ଫୋରକ ସାମଗ୍ରୀ ହୋଇଥାଇପାରେ। ୟା ଦ୍ୱାରା ମାଓବାଦୀଙ୍କର ଟିକେ ମନୋବଳ ବି ବଢିଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ମାଓ ବିରୋଧୀ ଅପରେସନ ଜାରି ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ବଡ଼ ଡକରା ଦେଇଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ଲାଲ ବାହିନୀ ଆଉ ନଥିବେ, ଲାଲ ବାହିନୀ ନିପାତ ହୋଇସାରିଥିବେ। ଇଏ ମାଓବାଦୀଙ୍କର ମନୋବଳକୁ ଭାଙ୍ଗୁଛି ବି। ଛତିଶଗଡ଼ରେ ଆମେ ଦେଖୁଛେ ଅନେକ ମାଓ ନିପାତ ହେବା। ତ ପବନ, ଜାଣିବାକୁ ଚାହିଁବି ଯେ କିଭଳି ଚାଲିଛି ଅପରେସନ?
ଦେଖନ୍ତୁ ରାଜଶ୍ରୀ, କହିବା ପାଇଁ ଚାହିଁବି ଯେ ବିଗତ ଯଦି ଦେଖିବା କିଛି ଦିନ ଧରିକି ସେଇ ଅଞ୍ଚଳରେ ଯେବେଠାରୁ ହିଁ ଆପଣଙ୍କ ମେ 27 ତାରିଖ ଠାରୁ ହିଁ ଯେତେବେଳେ ବାଙ୍କୋ ଖଣିରୁ ଯେତେବେଳେ ବିସ୍ଫୋରକ ଯେତେବେଳେ ମାଓବାଦୀମାନେ ଲୁଟି ନେଇଥିଲେ, ସେଇ ଦିନ ଠାରୁ ହିଁ ସିଆରପିଏଫ୍ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ତମାମ ଯେଉଁ ଅଧିକାରୀ ଅଛନ୍ତି, ଭିଜୁଆଲ ଦେଖା ପାଇଁ ଚାହିଁବି, ହେଉଛି ରାଉରକେଲା ବିମାନ ବନ୍ଦର ଭିତର ଦୃଶ୍ୟ, ଯେଉଁଠିକି ସିଆରପିଏଫ୍ ଯବାନମାନେ ଅଛନ୍ତି। ମୋ ସହଯୋଗୀ ଭିଜୁଆଲ ଦେଖେଇବେ ଯେ ସିଆରପିଏଫ୍ ଯବାନମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ଯେଉଁ ସ୍ୱତନ୍ତ୍ର ଯେଉଁ ବିମାନ ରହିଥିଲା, ଯେଉଁ ହେଲିକପ୍ଟର ଥିଲା, ସିଆରପିଏଫ୍ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଥିଲା, ସେଇ ହେଲିକପ୍ଟରରେ ସତ୍ୟବାନ କୁମାର ସିଂ, ଯିଏକି ଯେଉଁ ଯବାନ ଯେ ସିଆରପିଏଫ୍ର 134 ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି, ସେ ସହିଦ ହୋଇଥିଲେ। ତାଙ୍କ ଯେଉଁ ମୃତ ଶରୀରକୁ ଏବେ ସିଧାସଳଖ ଭାବରେ ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ଭାବରେ ରାଉରକେଲାରୁ ରାଞ୍ଚିକୁ ନିଆଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ ଆପଣ ଯେଉଁ ଦେଖୁଛନ୍ତି ରାଜଶ୍ରୀ, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ସହିତ ସିଆରପିଏଫ୍ ଯବାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ରାଉରକେଲା ବିମାନ ବନ୍ଦରର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜଶ୍ରୀ। ଏବଂ ନିଶ୍ଚିତ ଭାବେ କୋଉଠି ନା କୋଉଠି ଯେତେବେଳେ ଯବାନ ଜଣକ ସହିଦ ହୋଇଛନ୍ତି, ତାର ବଦଲା ସୁରକ୍ଷାକର୍ମୀ ନିଶ୍ଚିତ ରୂପରେ ନେବ ଏବଂ ଜଣେ ଯବାନ ଯେ ସହିଦ ହେଇଗଲେ ଯେ ମନୋବଳ ଭାଙ୍ଗିଯିବ ତାହା ବିଲକୁଲ ନୁହେଁ। ଆମେ ମଧ୍ୟ ଆମ ପାଖରେ ଯେଉଁ ଯବାନମାନେ ଅଛନ୍ତି, ଯେଉଁ ସିଆରପିଏଫ୍ ଯବାନମାନେ ଯେଉଁ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଦିନ ତମାମ। ସେମାନଙ୍କର ମଧ୍ୟ କହିବା କଥା ଥିଲା ଯେ ଜଣେ ଯବାନ ସହିଦ ହେଲେ କିଛି ମନୋବଳ ଭାଙ୍ଗିବ ନାହିଁ, ସେମାନେ ଆଗକୁ ମଧ୍ୟ ଆହୁରି ଜୋରଦାର ଅପରେସନ କରାଯିବ ଏବଂ ଯେ ପର୍ଯ୍ୟନ୍ତ ମାଓ ନିପାତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଅପରେସନ ଜାରି ରହିବ। କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ଦୁଃଖଦ ଘଟଣା, ଯବାନ ଜଣକ ଯେତେବେଳେ ସହିଦ ହୋଇଛନ୍ତି। କିନ୍ତୁ କହି ରଖେ ଏଠି ରାଜଶ୍ରୀ ଯେ ଟୋଟାଲ ସମଗ୍ର ଅଞ୍ଚଳ ଯଦି କହିବା, ସରଣ୍ଡା ଜଙ୍ଗଲ କଥା କୁହନ୍ତୁ, ଉଭୟ ପକ୍ଷରୁ ଝାଡ଼ଖଣ୍ଡ ତରଫରୁ ଏବଂ ଓଡ଼ିଶା ପକ୍ଷରୁ ମଧ୍ୟ ସମସ୍ତ ଯବାନମାନେ ମଧ୍ୟ ସିଧାସଳଖ ଭାବରେ ସର୍ଚ୍ଚ ଅପରେସନ ଏବେ ମଧ୍ୟ କରୁଛନ୍ତି।
ତ ମୁଁ ଜାଣିବାକୁ ଚାହୁଁଛି ପବନ, ସର୍ଚ୍ଚ ଅପରେସନ କେମିତି ଚାଲିଛି ଏବଂ କୌଣସି ପ୍ରକାର ମାଓ ସାମଗ୍ରୀ ଜବତ ହେଲାଣି କି, କୋଉ ମାଓବାଦୀଙ୍କର ସନ୍ଧାନ ମିଳିଲାଣି କି, କେମିତି ଚାଲିଛି ସରଣ୍ଡା ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ?
ଜଙ୍ଗଲ ଭିତରେ ବିସ୍ଫୋରକ ଯୋଉ ଲୁଟ୍ ହେଇଥିଲା। ଦେଖନ୍ତୁ, 10 ଦିନ ପୂର୍ବରୁ ଯେଭଳି ଭାବରେ ଚାଲିଥିଲା, ଭିଜୁଆଲ ଦେଖିବା ପାଇଁ ଚାହିଁବା, ବାରମ୍ବାର ସେ ଭିଜୁଆଲ ଦେଖିବାକୁ ଚାହିଁବି ରାଜଶ୍ରୀ, ଆପଣ ଭିଜୁଆଲ ଦେଖନ୍ତୁ ଯେ ସିଆରପିଏଫ୍ର ଯେଉଁ ଯବାନ ଯେଉଁ ସହିଦ ହୋଇଛନ୍ତି, ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ତାଙ୍କର ଯେଉଁ ଅଫିସର ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଯେଉଁ କଥା କହୁଛନ୍ତି ଆପଣ ଯେ ସର୍ଚ୍ଚ ଅପରେସନ ଯେମିତି ଚାଲିଥିଲା ସେମିତି ହିଁ ଚାଲିଛି। କେବଳ ସିଆରପିଏଫ୍ ବାଟାଲିୟନଙ୍କ ସହିତ କୋବ୍ରା ବାଟାଲିୟନ କଥା କୁହନ୍ତୁ, ଆପଣଙ୍କ ଜାଗୁଆର ଟିମ୍ର କଥା କୁହନ୍ତୁ, ଝାଡ଼ଖଣ୍ଡ ପୋଲିସର ଟିମ୍ର କଥା କୁହନ୍ତୁ, ଏମାନେ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲ ତରଫରୁ, ଝାଡ଼ଖଣ୍ଡ ତରଫରୁ ଏମାନେ ସର୍ଚ୍ଚ ଅପରେସନରେ ଲାଗିଛନ୍ତି। ଏବଂ ଅପରପକ୍ଷେ ଦେଖିବା ତେବେ ଓଡ଼ିଶା ତରଫରୁ ମଧ୍ୟ ଏସ୍ଓଜିଙ୍କ ସହିତ ଓଡ଼ିଶା ପୋଲିସ ମଧ୍ୟ ସର୍ଚ୍ଚ ଅପରେସନରେ ଲାଗିଛନ୍ତି।
ଓକେ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଏ ସର୍ଚ୍ଚ ଅପରେସନ ଯେ
ଆଇଇଡି ବିସ୍ଫୋରଣରେ_ଯବାନ ସହିଦ, ସିଆରପିଏଫ ଯବାନ ସହିଦ ହୋଇଛନ୍ତି। ବେଶ ଦୁଃଖଦ ଖବର ଆସୁଛି ସୁନ୍ଦରଗଡ଼ ବାଙ୍କୋରେ। ତେବେ ଆଇଇଡି ବ୍ଲାଷ୍ଟ ହୋଇଛି ଏବଂ ଜଣେ ଯବାନ ସହିଦ ହୋଇଛନ୍ତି। କିନ୍ତୁ ସରଣ୍ଡା ଜଙ୍ଗଲରେ ଏବେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ ଏବଂ ମାଓବାଦୀଙ୍କୁ ଏବେ ଖୋଜା ଯାଉଛି। ହୁଏତ 2026 ମାର୍ଚ୍ଚ ସୁଦ୍ଧା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଇଏ ଯୋଉ ହୁଙ୍କାର ଯେ ମାଓ ନିପାତ ହୋଇଥିବେ ଏବଂ ମାଓ ମୁକ୍ତ ହୋଇଥିବ ଭାରତ, ଭାରତରେ ଥିବା ଯେକୌଣସି ରାଜ୍ୟରେ ମାଓ ଉପଦ୍ରବ ଆଉ ଚଳିବ ନାହିଁ ଏବଂ ଅନେକ ମାଓବାଦୀଙ୍କୁ ନିପାତ କରାଯାଉଛି, ଯାହାର ଖବର ଆସି ପହଞ୍ଚୁଛି। ମାଓ ବିରୋଧୀ ଅପରେସନକୁ ବଳ ଦିଆଯାଉଛି କୋଉଠି ନା କୋଉଠି, ହୁଏତ ସେଥିପାଇଁ ମାଓବାଦୀମାନେ ବିଚଳିତ ହୋଇ ଏଭଳି ଘଟାଇ ଥାଇ ପାରନ୍ତି।